ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁ ଘରର ମନ୍ଦିରରେ ଏହି ଭୁଲ ହେଉଥାଏ, ସେଠାରେ ସକାରାତ୍ମକ ଉର୍ଜାର ନାଶ ହୋଇଯାଏ ଏବଂ ସେଠାରେ ଅସ୍ଥାୟୀ ଭାବରେ ନକାରାତ୍ମକ ଉର୍ଜା ବାସ କରିଥାଏ। ଏପରି ଭାବେ ଗରିବତା ସେ ଘରେ ବାସସ୍ଥାନ ବନେଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଘରେ ଥିବା ମନ୍ଦିରର ବିଶେଷ ମହତ୍ତ୍ୱ ରହିଥାଏ। ଘରର ସେ ଜାଗା ଖାସ୍ ହୋଇଥାଏ ଯେଉଁଠାରେ କି ସକାରାତ୍ମକ ଉର୍ଜାର ପ୍ରାପ୍ତି ହୋଇଥାଏ। ପ୍ରାୟତଃ ବ୍ୟକ୍ତି ନିଜ ଘରେ ଏପରି ଭୁଲ କରିଥାଏ ଯାହାଦ୍ୱାରା ସେ ବ୍ୟକ୍ତି କାଙ୍ଗାଳ ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେବେ ବି ପୂଜା ଘର ବନେଇବେ, ଏହି କଥା ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ଯଦି ଆପଣ ଆମର ଏହି କଥା ଉପରେ ଧ୍ୟାନ ଦେବେ ତ ନିଶ୍ଚୟ ହିଁ ଆପଣ ଭଗବାନଙ୍କ କୃପା ପାଇବେ ଏବଂ ଜୀବନରେ ସଫଳତା ପ୍ରାପ୍ତି କରିବେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି। ଆପଣଙ୍କ ଘରର ପୂଜା ରୁମ୍ରେ ଗୋଟେ ଭଗବାନଙ୍କର କେବଳ ଗୋଟେ ହିଁ ଫଟୋ ରହିବା ଉଚିତ। ଗୋଟେ ଭଗବାନଙ୍କର ଦୁଇ ଦୁଇଟି ଫଟୋ ରଖିବେ ନାହିଁ। ଏହାକୁ ବହୁତ ଅଶୁଭ ମନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଭଗବାନଙ୍କ ଫଟୋ ବ୍ୟତୀତ କୌଣସି ଗୁରୁ ବା ପୂର୍ବଜଙ୍କ ଫଟୋ କେବେ ବି ଲଗେଇବେନି। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏଥିପାଇଁ ଏ ଭୁଲ କରିବାରୁ ବଞ୍ଚନ୍ତୁ। ଯେଉଁ ଘରେ ସିଡ଼ି ତଳେ ମନ୍ଦିର ହୋଇଥାଏ, ସେଠାରେ ସିଧା ଦୁର୍ଭାଗ୍ୟ ବାସ ବନେଇଥାଏ। ଏପରି ଘରେ ଝଗଡ଼ା ଲଢ଼େଇ ବନ୍ଦ ହେବାର ନାମ ନିଏନି। ଆଉ ଏପରି ବି ଦେବୀ ଦେବତା ସେ ଘରେ ରୁହନ୍ତି ନାହିଁ। ପୂଜା ଘରକୁ କେବେ ବି ଦକ୍ଷିଣ ଦିଗ ମୁହାଁ କେବେ ବି ବନେଇବେ ନାହିଁ, କାରଣ ଏପରି ମନାଯାଏ କି ଦକ୍ଷିଣ ଦିଗରେ ନକାରାତ୍ମକ ଉର୍ଜାର ପ୍ରଭାବ ବେଶୀ ରହିଥାଏ। ଏଥିପାଇଁ ଘରେ ନେଗେଟିଭିଟି ଆସିଥାଏ। ପୂର୍ବଜଙ୍କ ଫଟୋ ସବୁବେଳେ ନିଜ ଘରର ଦକ୍ଷିଣ ଦିଗରେ ଲଗେଇବା ଉଚିତ, କାରଣ ଏହି ଦିଗ ଏମାନଙ୍କ ପାଇଁକି ଭଲ ମନାଯାଏ। ଯଦି ଆପଣ ଅନ୍ୟ ଦିଗରେ ଲଗେଇଛନ୍ତି, ତେବେ ଘରେ ନେଗେଟିଭିଟି ଆସିଥାଏ। ଯେଉଁ ଘରେ ଭଗବାନଙ୍କୁ କାନ୍ଥରେ ବାଡ଼େଇକି ଲଗାଯାଏ, ସେଠାରେ ସକାରାତ୍ମକ ଉର୍ଜାର ହାନି ହୋଇଥାଏ। ଏପରି କରିବା ଦ୍ୱାରା ରୋଗ ଆପଣଙ୍କ ଘରେ ବାସ ବନେଇ ପାରିଥାଏ। ଏପରି କରିବାରୁ ବଞ୍ଚନ୍ତୁ। ଏପରି ଲୋକ ଅଛନ୍ତି ଯେଉଁମାନେ ନିଜ ପୂଜା ଘର ଉପରେ ଜିନିଷ ରଖିଦିଅନ୍ତି, ଯାହାକି ବାସ୍ତୁଶାସ୍ତ୍ରରେ ବହୁତ ହି ଅଶୁଭ ମନାଯାଏ। ଏପରି କରିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଏପରି କରିବାରୁ ବଞ୍ଚନ୍ତୁ। ଏପରି ଲୋକ ଏମିତି ଅଛନ୍ତି ଯେଉଁମାନେ ଜାଣତ ଅଜାଣତରେ ପୂଜା ରୁମ୍କୁ ନିଜ ବେଡ଼ରୁମ୍ରେ ବନେଇଥାନ୍ତି, ଯାହାକି ବହୁତ ଅଶୁଭ ଅଟେ। ବାସ୍ତୁଶାସ୍ତ୍ରରେ ଏପରି କରିବା ଦ୍ୱାରା ସେ ବ୍ୟକ୍ତି ଶୀଘ୍ର ହିଁ ଗରିବ ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ରୁମ୍ ପୂଜା ଘର ଅଟେ, ତାର କାନ୍ଥ ପୁରା ଅଲଗା ରଙ୍ଗର ହେବା କଥା, ମାନେ ଘରର ରଙ୍ଗ ସହ ଏହା ମିଶିବା କଥା ନୁହେଁ। ପୂଜା ଘରର ରଙ୍ଗ କଳା, ଧଳା କି ନୀଳ ହେବା ଅନୁଚିତ। ବହୁତ ବାର ଲୋକ ଏମିତି ଅଛନ୍ତି ଯେଉଁମାନେ ପୂଜା ଘରେ କେତେ ଦିନର ଅଳିଆ ରଖିଥାନ୍ତି, ଯେପରିକି ଅଗରବତୀର ପୁରୁଣା ଡବା, ଘିଅର ଖୋଲା ଖାଲି ଡବା, ମନ୍ଦିରରେ ବିଛା ହୋଇଥିବା ପୁରୁଣା କପଡ଼ା। ଏହି ଜିନିଷ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏହି ଜିନିଷ ସବୁ ସେ ଲୋକକୁ ଦୁର୍ଭାଗ୍ୟ ଆଡ଼କୁ ଟାଣିଥାଏ। ଦେବୀ ଦେବତା ସେ ଘରେ ରୁହନ୍ତି ନାହିଁ। ଏଥିପାଇଁ ଏହି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।